ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଯେଉଁ ଖରା ଗରମ ହେଉଛି, ସେଥିରେ ପୁଣି ଆଖି ପଡ଼ୁଛି। ଏଠି ରୋଷେଇ କଲାବେଳେ ମୁଁ ଏଠି ଗୋଟେ ଚଷମା ପିନ୍ଧିକି ଆସିକି ରୋଷେଇ କରୁଛି, କାହିଁକିନା ଆଖି ଏତେ ଜୋର ପଡ଼ୁଥିଲା। ଯେଉଁ ସିମେଣ୍ଟର ଲାଇଟ୍ ପଡ଼ିକି, ମାନେ ଖରା ପଡ଼ିକି ପୁରା ଚିକ୍ ଚିକ୍, ତାର ଯେଉଁ ହ୍ୱାଇଟ୍ର ଯେଉଁ ରିଫ୍ଲେକ୍ସନଟା, ସେଇଟା ମୋ ଆଖିରେ ପଡ଼ିକି ପୁରା ପଡ଼ୁଥିଲା। ସେଥିପାଇଁ ଏପଟେ ରୋଷେଇ ଘର ପଟେ ଚଷମା ଖୋଜିକି ଆଣି ବସି ରୋଷେଇ କରୁଛି। ଏପଟେ ଚିକେନ୍ ତରକାରୀ ଚାଲିଛି, ପୁରା ୟମି ୟମି ଲୁକ୍ ଦେଖିପାରୁଥିବେ। ସାଧା ଗୋଟେ ପଟେ, ମାନେ ରାଗ ଗୋଟେ ପଟେ, ଗୋଟେ ପଟେ ସାଧା। ତାପରେ ଏଇଠି ଦେଖନ୍ତୁ, ଆକ୍ୱାରିୟମରୁ ଗୋଟେ ମାଛଟେ ମରିଗଲା, ତ ଦୁଃଖ ଲାଗିଲା। ସେଥିପାଇଁକା ମୁଁ ଚାଲିଲି ଆକ୍ୱାରିୟମ୍ କ୍ଲିନ୍ କରିବା ପାଇଁ। ଆକୁ ପାଠ ପଢ଼ିବାକୁ ଦେଇକି ଏଠି ଆକ୍ୱାରିୟମ୍ କ୍ଲିନ୍ କରୁଛି।
ଆକ୍ୱାରିୟମ୍ ଡିପ୍ କ୍ଲିନ୍ କରିବା ବହୁତ କଷ୍ଟ। 7-8 ବାଲ୍ଟି ପାଣି ସେଥିରୁ ବାହାର କଲି, 7-8 ବାଲ୍ଟି ପାଣି ପୁରେଇଲି, ପୁଣି ତାର ସବୁ ଘର, ଗଛପତ୍ର ସବୁ ସଫାସଫି, ଇଏ ବହୁତ କଷ୍ଟ। ଆଜିକାଲି ମୁଁ ରେଗୁଲାର ବ୍ଲଗ୍ ବି ଅପଲୋଡ଼ କରିପାରୁନି, କାହିଁକିନା ଯେଉଁ ଖରା ଗରମକୁ ଏଇ ଅବସ୍ଥାରେ କରିବା ପାଇଁ ଟିକେ ମୋତେ ଇଏ ହେଉଛି। ତ ମମି ମୁଁ ମିଶିକି କରିଥିଲୁ। ତାପରେ ଏଇଠି ଗାଧେଇ ପାଧେଇ ପଳେଇ ଆସିଲି, ଟିକେ ସଜବାଜ ହେଇକି ବସି ପଡ଼ିଲୁ। ଆଇସ୍କ୍ରିମ୍ ଆସିଯାଇଥିଲା, ତ ଆଇସ୍କ୍ରିମ୍ ପାର୍ଟି କରୁଥିଲୁ ଏଠି ସମସ୍ତେ ବସିକି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ।